ଫମ୍ପା ମାଠିଆର ଆବାଜ ବେଶୀ। ଓଡ଼ିଶା ପରିପ୍ରେକ୍ଷୀରେ ବିଜେପି ଦଳ ଏକ ଫମ୍ପା ମାଠିଆ। ଶୁଣନ୍ତୁ, ମୋଦି ଅମିତ ଶାହଙ୍କର ଅଙ୍କ ଫେଲ୍ ମାରି ସାରିଲାଣି ଭାରତବର୍ଷରେ। ଯେଉଁ 400 ପାର କହୁଥିଲେ, ବର୍ତ୍ତମାନ 200 ପାର ହେବେ କି ନାହିଁ ଦେଖିବେ ଆପଣ। ଜନସମାବେଶକୁ ଦେଖିକି ସେ କେବଳ କହିଥିଲେ ମହିଳାମାନେ ଆସିବେ। ମହିଳା ତ ଆସିଲେ, ସିଟ୍ ଜାଗା ମିଳିଲା ନାହିଁ। ପୁରୁଷ ବି ଯେତେ ଆସିଲେ। ଭିକେ ପାଣ୍ଡିଆନଙ୍କୁ ଦେଖିବା, ଆମ ଜ୍ୱାଇଁ ପୁଅ ସିଏ। ଗୋଟିଏ ଶ୍ଲୋକ ନେଇଯାଆନ୍ତୁ, ଇଦಂ ଖଳୁ ସଂସାରେ ସାରମ ଶ୍ୱଶୁର ମନ୍ଦିରମ, ହରି ସେତେ ମହୋଦଧୌ ହର ସେତେ ହିମାଳୟ। ଏ ଲଢ଼େଇ ଜିତିବା ପାଇଁ, ଏ ଲଢ଼େଇ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ, ଏ ଲଢ଼େଇ ଗୁଣ୍ଡାରାଜ ନ କରିଦେବା ପାଇଁ।
ଦର୍ଶକ ବନ୍ଧୁ, 24ର ରଣନୀତିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଆଉ ଶେଷ ପର୍ଯ୍ୟାୟ ନିର୍ବାଚନ ବାକି ରହିଲା। ୟାର ଭିତରେ 42 ବିଧାନସଭା ଅଛି ଏବଂ ଆଉ 6ଟି ଲୋକସଭା ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ରାଜ୍ୟ ରାଜନୀତିକୁ ନେଇକି ଯେତେ ସବୁ ଚର୍ଚ୍ଚା ହୁଏ, ଏହାର ଯଦି ରୋକଠୋକିଆ ଜବାବ ରଖିପାରିବେ, ତାହେଲେ ସେ ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ଆମେ ଯାହାଙ୍କ ପାଖରେ ଆଜି ପହଞ୍ଚିଛନ୍ତି, ସୁକିନ୍ଦାରେ ପହଞ୍ଚିଛନ୍ତି। ପ୍ରଫୁଲ୍ଲ ବାବୁ, ଆପଣଙ୍କୁ କେବଳ ଯେ ଯାଜପୁର ରାଜନୀତି ଭିତରେ ସୀମିତ ରଖିବାକୁ ଆମେ ଚାହୁଁନାହୁଁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଗୋଟେ କନଫିଡେନ୍ସର ସହିତ ଏଠି ସରକାର ଗଠନ କରିବ ବୋଲି କହୁଛି, ଅମିତ ଶାହ କହୁଛନ୍ତି 75 ଆସନ ତ ତାଙ୍କର, ଏହାକୁ ଆପଣ କେମିତି ଦେଖୁଛନ୍ତି ମୋଟାମୋଟି ଭାବେ?
ଫମ୍ପା ମାଠିଆର ଆବାଜ ବେଶୀ। ଓଡ଼ିଶା ପରିପ୍ରେକ୍ଷୀରେ ବିଜେପି ଦଳ ଏକ ଫମ୍ପା ମାଠିଆ। ହାଇ ସାଉଣ୍ଡିଂ କଥା କହୁଛନ୍ତି। ଜନତା ଓଡ଼ିଶାବାସୀ ନବୀନ ପଟ୍ଟନାୟକ ପଛରେ ରହିଛନ୍ତି, ବିଜୁ ଜନତା ଦଳ ପଛରେ ରହିଛନ୍ତି। ଘରେ ଘରେ ଶଙ୍ଖ ବାଜୁଛି ପ୍ରବଳ ବେଗରେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ଯାହା ସର୍ଭେ ରିପୋର୍ଟ ଆସୁଛି, ତୃତୀୟ ପର୍ଯ୍ୟାୟରେ ଯେତିକି ସମର୍ଥନ ପାଇବେ ନବୀନ ପଟ୍ଟନାୟକ, ବିଜେଡ଼ି ଦଳ, ସେୟାକୁ ନେଇକି ବି ସରକାର ଗଢ଼ି ଦେଇପାରିବେ। ଚତୁର୍ଥ ପର୍ଯ୍ୟାୟ ହେଉଛି ବିଜେଡ଼ିର ଅଞ୍ଚଳ, ଦୁର୍ଗ ଅଞ୍ଚଳ। ଏସବୁ ଜାଗାରେ 70-75 ଭାଗ ଭୋଟ ବିଜେଡ଼ି ପଛରେ ଯିବ, ଆକୁ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରିବ। କାରଣ ଆପଣମାନେ ଜାଣିଛନ୍ତି, ଆପଣ ଯେଉଁ ଦୁଇ ଜଣ ପ୍ରବୀଣ ସାମ୍ବାଦିକ ମୋ ଆଗରେ ବସିଛନ୍ତି, ଓଡ଼ିଶା ରାଜନୀତିର ଅଙ୍କକୁ ଭଲକି କଷିବା ସାମ୍ବାଦିକ ଆପଣ। ବିଜୁ ଜନତା ଦଳ ସରକାର ବେଳେ ଓଡ଼ିଶାର ଯେଉଁ ପ୍ରଭୂତ ଉନ୍ନତି ହେଇଛି, ପ୍ରଭୂତ ବିକାଶ, ଆଶାତୀତ ବିକାଶ। ଆପଣ ଯେଉଁ ଜାଗାରେ ବସିଛନ୍ତି ଏଇଠି, ଏ ଗୋଟେ ପ୍ରଧାନ ଅଞ୍ଚଳ, ହରିପୁର ପଞ୍ଚାୟତ ପ୍ରଧାନ ଅଞ୍ଚଳ ଏଇଠି। ଏଠିକାର କଲେଜ ଏଠି ଘୋଡ଼ା ଗୁହାଳ ଥିଲା। ବିଲ୍ଡିଂ ଉପରେ ବିଲ୍ଡିଂ ଯେମିତି ତିଆରି ଚାଲିଛି, ଲୋକ ଗର୍ବ ଅନୁଭବ କରୁଛନ୍ତି। ଏଇ ଜାଗାରେ ଦେଖନ୍ତୁ, ପାର୍କ ହେଇଛି, ପୋଖରୀ ହେଇଛି, ଦିନେ ଶହ ଶହ ଲୋକ ଉପଭୋଗ କରୁଛନ୍ତି। ଯେଉଁ ରାସ୍ତାରେ ଆପଣ ଆସିଲେ ଦେଖିଲେ ଆପଣ, ଏ ରାସ୍ତା ଆଗରୁ ସାଇକେଲ ଚଲେଇ ହୁଏ ନାହିଁ, ଆଜି ମୋଟର ସାଇକେଲ ଚାଲୁଛି। ଯିଏ ଚଲାଉଛନ୍ତି ଆଉ ଟିକେ ଚାଲନ୍ତୁ କି ଭଲରେ। ମୋଟର ସାଇକେଲ, କାର୍ ଏବାଟ ଚାଲିଛି, ଢେଙ୍କାନାଳ ସୀମାକୁ ସ୍ପର୍ଶ କରୁଛି। ଗାଁ ଭିତରକୁ ଯିବେ ଆପଣ, କନେକ୍ଟିଭିଟି ସାରା ଓଡ଼ିଶାର କଥା ହିଁ କହିଦିଏ ଆପଣଙ୍କୁ। ଆମର ଓଡ଼ିଶାରେ ମାଆକୁ ସମ୍ମାନ, ଗାଁକୁ କାମ ବିଜୁ ଜନତା ଦଳର ଅନ୍ୟ ନାମ ବୋଲି କୁହାଯାଏ। ମାତୃଶକ୍ତି ମୁଁ ଦେଖୁଛି ଜାଗ୍ରତ ହେଇଯାଇଛି। ମାଆମାନଙ୍କ ପାଇଁ ଖାଲି ସ୍ୱୟଂ ସହାୟକ ଗୋଷ୍ଠୀ ନୁହେଁ, ମିଶନ ଶକ୍ତି ଜରିଆରେ ନୁହେଁ, 90 ଲକ୍ଷରୁ କୋଟିଏ ପାଖାପାଖି ମହିଳା ଆଜି ନବୀନ ବାବୁଙ୍କୁ ଅକୁଣ୍ଠ ସମର୍ଥନ ଦେଉଛନ୍ତି। ଅନେକାକୁ ମାଆଙ୍କ ସରକାର ବୋଲି କହୁଛନ୍ତି। ମାଗଣା ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ମା ପାଉଛି 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ପୁରୁଷମାନେ ପାଉଥିଲେ 5 ଲକ୍ଷ, ଦାବି ହେଲାକୁ 7 ଲକ୍ଷକୁ ବଢ଼େଇଛନ୍ତି। ଏ ଯୋଜନାର ପ୍ରଭାବ ଏତେ ବେଶୀ, ଯେଉଁ ଗରିବ ଲୋକ ଦିନେ ସ୍ୱପ୍ନ ଦେଖିନଥିଲା ବଡ଼ ରୋଗ ହେଲେ ବଡ଼ ଡାକ୍ତରଖାନା ଯାଇକି ମାଗଣା ଚିକିତ୍ସା ହେଇ କରିପାରିବି, ଯାହା ତାର ସ୍ୱପ୍ନ ଥିଲା କେବେ, ତା ସାକାର ହେଇଛି। ଦେଖୁଛି ଲୋକମାନଙ୍କ ଭିତରେ ବହୁତ ଉତ୍ସାହ। ଯେଉଁ ମାଗଣା ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯିଏ ହେଇଛି, ଅନେକ ପ୍ରଭାବ ପକାଉଛି। ଏବେ ଦେଖୁଛୁ ଯେଉଁମାନେ ସବୁ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ବୁଢ଼ା ବୁଢ଼ୀ, ବିକଳାଙ୍ଗ, ବିଧବା ଯେଉଁମାନେ ହେଇଯାଇଥିଲେ, କଂଗ୍ରେସ ସରକାର ବେଳେ 40 ଟଙ୍କା ମିଳୁଥିଲା। ବିଜୁବାବୁଙ୍କ ସରକାର 200କୁ ବଢ଼େଇଥିଲେ। ନବୀନ ବାବୁଙ୍କ ସରକାର ଇଏ ହେଇଥିଲା, 500 ହେଇଥିଲା। ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ବିଫଳ ହେଲା। ଡିଜେଲ ପେଟ୍ରୋଲ ଦାମ ବଢ଼ିବାରେ ଲାଗିଲା, କମିଲା ନାହିଁ। ଗ୍ୟାସ୍ 400 ଟଙ୍କାରେ ବିକ୍ରି ହେଉଥିଲା, 1100 1200 ଟଙ୍କା ହେଇଗଲା। ଏତେ ଦରଦାମ ଯେତେବେଳେ ବଢ଼ିଗଲା, ସବୁ ଲୋକ ଚାହିଁଲେ 500 ଟଙ୍କା କିଛି ହେଉନି, ଟିକେ ବଢ଼େଇ ଦିଅନ୍ତୁ। ଶୁଣିଲେ ଜନତାର ଦାବିକି ତାକୁ ବର୍ତ୍ତମାନ 1000 କରିଦେଇଛନ୍ତି। 500 ଟଙ୍କା ଯିଏ ପାଉଥିଲା 1000 ପାଉଛି, 700 ପାଉଥିଲା 1200 ପାଉଛି, ବିକଳାଙ୍ଗ 1200 1400 ପାଉଛନ୍ତି। ଏବଂ ତା ସାଙ୍ଗରେ ଆହୁରି ଆପଣ ଶୁଣନ୍ତୁ, ମହିଳାମାନେ ଏସ୍ଏଚ୍ଜିର ମେମ୍ବର ଯିଏ 60 ବର୍ଷ ହେଇଗଲା, ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ପାଉଛି। ଏସ୍ଏଚ୍ଜିର ମେମ୍ବର ହେଇଥିଲେ ସିଏ ଆହୁରି 1000 ପାଇବ। ମା ପାଇବ ବାର୍ଦ୍ଧକ୍ୟ ଭତ୍ତା 2000, ପୁରୁଷ ପାଇବ 1000। 10 ଲକ୍ଷ ଟଙ୍କା ଋଣ ଆଣିପାରିବେ, ବିନା ସୁଧରେ ଆଣିପାରିବେ। ତ ମହିଳାମାନଙ୍କ ଏଥିରେ ବହୁତ ଆନନ୍ଦିତ, ଖୁସି। ମହିଳାଙ୍କୁ ଆଜି ପରିଚୟ ଯଦି କିଏ ଦେଇଛି ଓଡ଼ିଶା ରାଜ୍ୟରେ, ଇଏ ହେଉଛନ୍ତି ବିଜୁ ଜନତା ଦଳ। ଯେଉଁ କହନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଖଞ୍ଜି ଦେଇଛି ନବୀନ ବାବୁଙ୍କ ସରକାର। ବଡ଼ କଥା ଆପଣ ଜାଣିଛନ୍ତି, ଭାରତବର୍ଷରେ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାର ସର୍ବାଧିକ ଥିଲା। ମମତା ଯୋଜନା ତିଆରି କଲା ପରେ 10,000 ଟଙ୍କା ବ୍ୟାଙ୍କକୁ ଆସୁଛି ଗର୍ଭବତୀ ସ୍ତ୍ରୀ ଲୋକର, ଆମ୍ବୁଲାନ୍ସରେ ଯାଉଛନ୍ତି ହସ୍ପିଟାଲକୁ ଚିକିତ୍ସା ପାଇଁ, ମା ମରୁନି, ଛୁଆ ମରୁନି। ଆଜି ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାରକୁ ନିୟନ୍ତ୍ରଣ କରିବା ଦିଗରେ ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ହେଇଛି, ଯେଉଁଠି ସବୁଠୁ ବେଶୀ ମାତୃ ମୃତ୍ୟୁକୁ ଯାଉଛି ବା ଶିଶୁ ମୃତ୍ୟୁକୁ ଯାଉଛି। ଏଇ ଯେଉଁ ଆପଣଙ୍କ ମାଗଣା ସ୍ୱାସ୍ଥ୍ୟ ଯୋଜନା, ଏ ମମତା ଯୋଜନା ଫଳରେ ଆଉ ଜମା ଆଉ ଓଡ଼ିଶାକୁ ଆସିବା କମେଇ ଦେଲାଣି।
କିନ୍ତୁ ଆଜ୍ଞା, ଏସବୁ ଭିତରେ ଯେଉଁ ଆପଣ କହିଲେ 105 ଆସନରେ ଆପଣ 70ରୁ 80% ଆସନରେ ବିଜୟ ଲାଭ କରିବେ, ଅଙ୍କ କିଛି ଅଙ୍କ ମାନେ ଆଙ୍କିଛନ୍ତି, 105ରୁ କେତେ ଆସୁଛନ୍ତି?
ମୁଁ ତ ଦେଖୁଛି, ଆପଣଙ୍କୁ କହିଦିଏ, ଆମ ଯାଜପୁର ଜିଲ୍ଲା, ଆମର ସାତୁରା ନିର୍ବାଚନ ମଣ୍ଡଳୀ, ଆକୁ ବିଜେଡ଼ିର ଦୁର୍ଗ ବୋଲି କୁହାଯାଏ ଏବଂ ସେ ଦୁର୍ଗ ବି ହିଁ ରହିବ। 7କୁ 7 ସିଟ୍ ମଧ୍ୟ ଏଠି ବିଜେଡ଼ି ନେବାକୁ ଯାଉଛି, ସନ୍ଦେହ ନାହିଁ କିଛି। ତେଣୁ ଆକଳନ ପ୍ରଥମ କଥା ତ କୁହାଯାଇପାରିବ, 100 ତ ନିଶ୍ଚୟ ପାର ହେବ ବିଜେଡ଼ି।
100 ପାର ହେବ।
100 ତ ପାର ନିଶ୍ଚୟ ହେବ। ଯେଉଁ ସବୁ ହେଲାଣି, ଯେଉଁ ପର୍ଯ୍ୟାୟର ଭୋଟ, ଶେଷ ପର୍ଯ୍ୟାୟ ଯିଏ ଅଛି, ବିଜେଡ଼ି ସପକ୍ଷରେ ସବୁ ଅଞ୍ଚଳ ସବୁ ରହିଛି। ପୂର୍ବଥର ଯେତିକି ପାଇଥିଲୁ ଆମେ 112 ସିଟ୍ ପାଇଥିଲୁ, ସିଏ ବି 120 ଟପି ବି ଯାଇପାରେ। କିନ୍ତୁ 100 ଉପରେ ବିଜେଡ଼ିର ବିଧାୟକ ଜିତିବେ, ୟାକୁ ନିର୍ବିବାଦରେ ନିଃସନ୍ଦେହରେ କୁହାଯାଇପାରିବ ଆକୁ।
କିନ୍ତୁ ଆପଣ କ'ଣ ଏ କଥାକୁ ଅସ୍ୱୀକାର କରିବେ ଯେ 2014 କୁହନ୍ତୁ କିମ୍ବା 2019 କୁହନ୍ତୁ, ମୋଦିଙ୍କ ଶାସନ କାଳ ଭିତରେ ଓଡ଼ିଶାକୁ ସେ ଯେଉଁଭଳି ଭାବେ ଫୋକସ୍ କରିଥିଲେ, 2024ରେ ସେ ଟିକେ ଅଧିକ ଆକ୍ରମଣାତ୍ମକ ହେଉଛନ୍ତି। ମୋଦି ଆସୁଛନ୍ତି ଓଡ଼ିଶାରେ, 2 ଦିନ 2 ଦିନ ରହୁଛନ୍ତି, ପୁଣି ଆସିବେ। ତ ଯେଉଁଭଳି ଭାବେ ସେ ଆଗରୁ ଫୋକସ୍ କରୁନଥିଲେ, ଆଗରୁ 120 ପ୍ଲସ୍ କହୁଥିଲେ 2019ରେ, ଏବେ ପୁରା ସିଧା ଅଙ୍କ କହୁଛନ୍ତି ଆମର 75 ଆସନ ଆସିବ। ମୋଦି ଅମିତ ଶାହଙ୍କ ଅଙ୍କ କ'ଣ ବିଗିଡ଼ିଯିବ?
ଶୁଣନ୍ତୁ, ମୋଦି ଅମିତ ଶାହଙ୍କର ଅଙ୍କ ଫେଲ୍ ମାରି ସାରିଲାଣି ଭାରତବର୍ଷରେ। ଯେଉଁ 400 ପାର କହୁଥିଲେ, ବର୍ତ୍ତମାନ 200 ପାର ହେବେ କି ନାହିଁ ଦେଖିବେ ଆପଣ। କାହିଁକି ମୁସଲମାନ ସମ୍ପ୍ରଦାୟ ତାଙ୍କୁ ଭୋଟ ଦେଉନାହାନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭୋଟ ଦେଉନାହାନ୍ତି, ଆଉ ST SC ମାନେ ଭୋଟ ଦେବେ ନାହିଁ। ଯେଉଁ ଅମିତ ଶାହ ଘୋଷଣା କରିଦେଲା, ବିଜେପି ସରକାର ଆସିଲା ପରେ ସମ୍ବିଧାନ ସଂଶୋଧନ କରିବୁ, SC ST ଓବିସିଙ୍କ ରିଜର୍ଭେସନକୁ ସମାପ୍ତ କରିଦେବୁ, SC ST ପିଲା ପଢ଼ିବାର ସୁବିଧା ପାଇବନି, କୋଟା ତାର ଆଉ ପାଇବନି, ପଞ୍ଚାୟତ ନିର୍ବାଚନ ଯେଉଁ ସରପଞ୍ଚ ସମିତି ହେଉଥିଲେ, ୱାର୍ଡ଼ ମେମ୍ବର ହେଉଥିଲେ, ହେବାରୁ ବଞ୍ଚିତ ହେଇଯିବେ। ଏହି ପରିପ୍ରେକ୍ଷୀରେ ମୁଁ କହିଦିଏ, ଏ ତିନିଟା ବଡ଼ ବଡ଼ ପ୍ରତିଶତ ଭୋଟର ଏମାନେ SC ST, ମହିଳା, ଆପଣଙ୍କର ମୁସଲମାନ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ଏମାନେ ଆଦୌ ବର୍ତ୍ତମାନ ବିଜେପି କି ଭୋଟ ଦେବେ ନାହିଁ।
କିନ୍ତୁ ଆଜ୍ଞା, ଓଡ଼ିଶା ରାଜନୀତି ଗୋଟେ ଆପଣ ଦେଖିବେ, ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୋଟେ ରିଲ୍ସ ମାଧ୍ୟମରେ କଥା ହେଲା ବେଳେ ସେ କହିଲେ, ଯଦି ବିଜେପି ବାଲା 50ରୁ 60 ଆସନ ଆଣିବେ ତାହେଲେ ସେ ସରକାର ଭାଙ୍ଗିଦେବେ ବୋଲି କହୁଛନ୍ତି। ଏଭଳି ଗୋଟେ ଆକଳନକୁ ଆପଣ ଗ୍ରହଣ କରିପାରୁଛନ୍ତି? ସତରେ କ'ଣ ବିଜେପି ସେ ସ୍ଥିତିରେ ଆଜି ଅଛି କି?
ଶୁଣନ୍ତୁ, ଏଇ ଯେଉଁ ଜାଗାରେ ଆମେ ଅଛନ୍ତି, ବୋଧେ 2 ଦିନ ତଳେ ଭି.କେ. ପାଣ୍ଡିଆନ ଏଠିକି ଆସିଥିଲେ। ଏଠି ଜନସମାବେଶକୁ ଦେଖିକି ସେ କେବଳ କହିଥିଲେ ମହିଳାମାନେ ଆସିବେ। ମହିଳା ତ ଆସିଲେ, ସିଟ୍ ଜାଗା ମିଳିଲା ନାହିଁ। ପୁରୁଷ ବି ଯେତେ ଆସିଲେ ଭି.କେ. ପାଣ୍ଡିଆନକୁ ଦେଖିବା, କେମିତି ପଏଣ୍ଟେଡ଼ଲି କଥାବାର୍ତ୍ତା ଇଣ୍ଟରାକ୍ସନ୍ ଶୁଣିବା ପାଇଁ, ଦେଖି ଏତେ ବଡ଼ ସଭାଟିଏ ହେଇଗଲା, ଆଶାତୀତ ହେଇଗଲା, ପ୍ରଭାବ ଏ ଅଞ୍ଚଳରେ ପକେଇଗଲା। ପଏଣ୍ଟେଡ଼ଲି କହୁଛନ୍ତି 1 2 3 କ'ଣ କରିଛନ୍ତି, ଆଟାକ୍ କରୁଛନ୍ତି ବିଜେପି ଦଳକୁ। ଆପଣ ଆହୁରି ଜାଣି ରଖନ୍ତୁ, ନରେନ୍ଦ୍ର ମୋଦିଙ୍କର, ଅମିତ ଶାହଙ୍କର ଆଗ ଚାରିସ୍ମା ଆଉ ନାହିଁ। ଭାଇ ଓ ଭଇ ଓ ଯେଉଁ କହୁଛନ୍ତି ଆସିକି, ସେ ଆଉ ଗ୍ରହଣୀୟତା ଆଉ ନାହିଁ। ସେ ତାଙ୍କର ଇମେଜ୍ ଖତମ ହେଇଗଲାଣି। ଯେତେ ନରେନ୍ଦ୍ର ମୋଦି, ଅମିତ ଶାହ କି ଆଉ ଯିଏ ଆସି ବୁଲନ୍ତୁ, ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ କାହାରି ନାହିଁ। ପ୍ରତି ଘରେ ଗୋଟିଏ ଗୋଟିଏ ନାଁ ସବୁ ଜାଣିଛନ୍ତି, ନବୀନ ପଟ୍ଟନାୟକ। ମା ଜାଣିଛି, ବାପ ଜାଣିଛି, ପୁଅ ଜାଣିଛି, ଝିଅ ଜାଣିଛି, ଏ ଛୋଟ ଛୁଆ ବି କହୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପରିଚୟ ଏତେ ଗ୍ରାମାଞ୍ଚଳକୁ ପଶିଯାଇଛି, ୟାକୁ ଭାଙ୍ଗିବା ପାଇଁ ଶକ୍ତି କାହାର ନାହିଁ। ଦୁଇଥର ହେଇଗଲାଣି ମୋଦି ସରକାର। ସେତେବେଳେ ତ ଚାରିସ୍ମା ଥିଲା, ଆଜି ସେ ଚାରିସ୍ମା ନାହିଁ, ସେ ଭାବମୂର୍ତ୍ତି ଆଉ ନାହିଁ। ଆପଣ ବି ଜାଣିଛନ୍ତି ବେଶୀ ମୋଠୁ, ରାଜସ୍ଥାନରେ ପୁରା ସିଟ୍ ନେଇଯାଇଥିଲେ, ଏଥର ଅଧେ ନେବେ କି ନାହିଁ। ଆପଣ ମହାରାଷ୍ଟ୍ରରେ ପୁରା ସିଟ୍ ନେଇଯାଇଥିଲେ, ଅଧେ କି ନେବେ କି ନାହିଁ। ବିହାର ରାଜ୍ୟରେ ଜିରୋ ହେଇଯାଇପାରେ ବିଜେପି। ତେଣୁ ଯେଉଁ ଆସ୍ଫାଳନ କରୁଥିଲେ 400 ପାର, ଏ 200 ପାର ହେବେ କି ନାହିଁ ଅବସ୍ଥାକୁ ଆସିଗଲାଣି। ତେଣୁ ଆପଣମାନେ କହିଦିଏ, ଗୋଟେ ପୁଞ୍ଜିପତିର ସରକାର, ପୁଞ୍ଜିବାଦକୁ ସମର୍ଥନ କରୁଥିବା ସରକାର, ଗୋଟିଏ ସାମ୍ପ୍ରଦାୟିକତାକୁ ସମର୍ଥନ କରୁଥିବା ସରକାର, ଯାହା ସବୁ କହିଥିଲେ ଆମେ ଦରଦାମ କମେଇ ଦେବୁ, ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବୁ, କାହିଁ? ମୁଁ କହୁଛି ଯେଉଁ ରେଲୱେରେ ଯେତେ ଟଙ୍କା ଆପଣ ନେଉଛନ୍ତି, କାହିଁ ସେ ଟଙ୍କା ଦେଉଛନ୍ତି? ଜାତୀୟ ରାଜପଥ ସବୁ ଆରମ୍ଭ କରିଦେଲେ, ସରିବା ନା ଧରୁନାହିଁ, ସବୁ ଖଣ୍ଡିଆ ହେଇ ପଡ଼ିଛି। ଆପଣ ଆସିଥିବେ ଚଣ୍ଡିଖୋଲରୁ ଡୁବୁରିକି ଆସିଥିବେ, ରୋଡ଼ରେ ଜମ ଯାଇପାରିବ? ଏ ଆରମ୍ଭ ହେଲାଣି 6 ବର୍ଷ ହେଲାଣି। ଆମ ସୁକିନ୍ଦାରେ ଆପଣ କଳିଙ୍ଗ ନଗର ଦେଖୁଛନ୍ତି, ଭାରତ ବିଖ୍ୟାତ କଳିଙ୍ଗ ନଗର, ଲକ୍ଷାଧିକ ଲୋକ କାମ କରୁଛନ୍ତି। ESI ହସ୍ପିଟାଲଟା 10 ବର୍ଷ ହେଲାଣି ମଞ୍ଜୁର ହେଇଛି, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସରକାର ଜମି ଦେଇଛନ୍ତି, ସବୁ ସହାୟତା ଦେଇଛନ୍ତି, ହେଇପାରୁନି। ଆପଣ ଦେଖିଥିବେ ରାସ୍ତା ବାଟରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ତାକୁ ଉଦ୍ଘାଟନ କରିଛନ୍ତି। ତେଣୁ ଭାରତ ସରକାରଙ୍କର ବା ନରେନ୍ଦ୍ର ମୋଦିର ବା ଆଉ କାହାର ପ୍ରଭାବ ଓଡ଼ିଶାରେ ଆଦୌ ନାହିଁ। ଗୋଟିଏ ଲୋକର ପରିଚୟ ସେ ନବୀନ ପଟ୍ଟନାୟକ, ଗୋଟିଏ ଦଳର ପରିଚୟ ବିଜୁ ଜନତା ଦଳ। ଏବଂ ଶଙ୍ଖ ଘରେ ଘରେ ବାଜିଲାଣି। ମୁଁ ଦେଖୁଛି ଏ 4-5 ଦିନ ହେଲା ଏତେ ସମର୍ଥନ ଦେଖୁଛି, ଆମକୁ କଥା ହେଉନଥିଲେ ଡାକି ଘରେ ବସେଇଲେଣି। ମୁଁ ଦେଖୁଛି ଆମ ଏଠିକା ବିଧାୟକ ପ୍ରାର୍ଥୀ ଯିଏ ପ୍ରୀତିରଞ୍ଜନ ଦାନୀ ଭାଇ, ଯାହାକୁ ଛୁଆ ସବୁ କହୁଛନ୍ତି, ତା ରାଲି ଚାଲିଛି ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ପଞ୍ଚାୟତରେ ଶହ ଶହ ହଜାର ହଜାର ସଂଖ୍ୟାରେ ମାଆମାନେ ଯେମିତି ଆଶୀର୍ବାଦ ଦେଉଛନ୍ତି, ଯୁବକମାନେ ଯେମିତି ଉତ୍ସାହିତ ହେଉଛନ୍ତି, ଦେଖୁଛି ଏ କେତେଦିନ ତ ଭୋଟ ବଢ଼ିଗଲାଣି, ଏଠି କେତେ ବ୍ୟବଧାନ ହେବ କହିହେବ ନାହିଁ। ମୁଁ ଅନୁଭବ କରୁଛି ଆମ
ନିଶ୍ଚିତ ଭାବେ ମୁଁ କହିବା କଥା, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ ଆପଣଙ୍କର ତ ଜଣେ ବିଜୁ ଜନତା ଦଳର ସବୁଠୁ ପୁରୁଣା ନେତା, ଆପଣ ଜାଣିଛନ୍ତି ନବୀନ ବାବୁଙ୍କ ଲୋକପ୍ରିୟତା କମି ନାହିଁ। ଅମିତ ଶାହ ବି କଥା କହୁଛନ୍ତି, ମୋଦି ବି ଏ କଥା କହୁଛନ୍ତି ଯେ ନବୀନ ବାବୁଙ୍କ ପ୍ରତି ତାଙ୍କର କିଛି କହିବାର ନାହିଁ। କିନ୍ତୁ ଏଇଥର ଗୋଟେ ଅପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ କରୁଛି, ଓଡ଼ିଆ ଅସ୍ମିତା କଥା କହୁଛି। ଆପଣ ଆପଣଙ୍କ ଅଞ୍ଚଳରେ ସଂଗଠନକୁ ମଜବୁତ କରିଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ପାଣ୍ଡିଆନ ବାବୁଙ୍କ ଦ୍ୱାରା ଭୋଟ କୁଆଡ଼େ ବଢ଼ୁଛି ନା କମୁଛି, ଆପଣଙ୍କ ଆକଳନ କ'ଣ କହୁଛି? ଭାରତୀୟ ଜନତା ପାର୍ଟି ଯେଉଁଟାକୁ ପ୍ରସଙ୍ଗ କରିବାକୁ ଚାହୁଁଛି, ଏହା ଗ୍ରାଉଣ୍ଡ ଜିରୋ ଲୋକଙ୍କୁ ଛୁଉଁଛି କି?
ଶୁଣନ୍ତୁ, ଭି କେ ପାଣ୍ଡିଆନ ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ଟ୍ୟାଲେଣ୍ଟେଡ଼ ଛାତ୍ର ଜଣେ ସିଏ। ସିଏ ଯେଉଁ କଥା ମୁଁ ଆମ ଅଞ୍ଚଳକୁ ଆସିଛି, ମୁଁ ଆସିଲେ ତାଙ୍କୁ ଲୋକ ଭଲ ପାଇଲେ, ଶ୍ରଦ୍ଧା କଲେ, ସ୍ନେହ କଲେ ବହୁତ। ମୁଁ ଏଠି ତାଙ୍କର ଗସ୍ତ ଏଠି ଲୋକଙ୍କୁ ପ୍ରଭାବ ପକେଇଛି। ଏଠି ସିଏ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ସଦାସର୍ବଦା ସାହାଯ୍ୟ କରୁଥିବା ବ୍ୟକ୍ତି, ନୂଆ ଯୋଜନା ଦେଉଥିବା ବ୍ୟକ୍ତି। ସିଏ ଚଳନ୍ତି ମୁଖ୍ୟ ଲୋକ ହିସାବରେ କାମ କରୁଛନ୍ତି। ତେଣୁ ଭି କେ ପାଣ୍ଡିଆନ, ଶୁଣ, ଗୋଟିଏ ପଦ କହିଦିଏ, ସିଏ ଜନ୍ମ ସିନା ମାଟିରେ ହେଇନାହାନ୍ତି, ଏଠିକା ଝିଅକୁ ସିଏ ବାହା ହେଇଛନ୍ତି, ଆମ ଜ୍ୱାଇଁ ପୁଅ ସିଏ। ଗୋଟିଏ ଶ୍ଲୋକ ନେଇଯାଆନ୍ତୁ, ଇଦಂ ଖଳୁ ସଂସାରେ ସାରମ ଶ୍ୱଶୁର ମନ୍ଦିରମ, ହର ସେତେ ହର ସେତେ ହରି ସେତେ ମହୋଦଧୌ ହର ସେତେ ହିମାଳୟ।
ଟିକେ ବୁଝେଇ ଦେଉନାହାନ୍ତି ଭାବାର୍ଥ।
ଶୁଣନ୍ତୁ, ଶ୍ୱଶୁର ଘରକୁ ଭଲ ପାଉଥିବା ଲୋକ ବେଶୀ। ଇଭିନ୍ ଭଗବାନ ହରି ସେ ରହିଛନ୍ତି କେଉଁଠି? ମହୋଦଧିରେ ଲକ୍ଷ୍ମୀଙ୍କ ସାଙ୍ଗରେ ଶ୍ୱଶୁର ଘରେ ରହିଛନ୍ତି। ମହାଦେବ ରହିଛନ୍ତି କେଉଁଠି? ହିମାଳୟରେ ପାର୍ବତୀଙ୍କ ପାଖରେ। ଶ୍ୱଶୁର ଘର ସମ ଭଗବାନମାନଙ୍କୁ ବି ପ୍ରିୟ। ପାଣ୍ଡିଆନ ବାବୁ ତାଙ୍କ ଶ୍ୱଶୁର ରାଜ୍ୟକୁ ଆହୁରି ପ୍ରିୟ ବୋଲି ଭାବୁଛନ୍ତି ନିଜ ରାଜ୍ୟ ଅପେକ୍ଷା। ସେଥିପାଇଁ ସଂକଳ୍ପ ନେଇଛନ୍ତି, ମୁଁ ଯେଉଁ ରାଜ୍ୟର ଜାମାତା, ମୋର ଯିଏ ଶ୍ୱଶୁରାଳୟ, ଏଇଟା ଯେତେ ଉନ୍ନତ ହେବ, ସେ ବି ଆମମାନଙ୍କ ଭିତରେ, ଓଡ଼ିଶା ଲୋକଙ୍କ ଭିତରେ ଆନନ୍ଦିତ ହେଉଛନ୍ତି। ଲୋକଙ୍କ ଭିତରେ ରହିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ପାଇଁ ନୂଆ ଯୋଜନା କରିବାରେ ମଧ୍ୟ ସେ ଆଦର୍ଶ ହେଇଯାଇଛନ୍ତି। ଆଜି ମଠ ମନ୍ଦିର ଯେଉଁ ଉନ୍ନତି ଓଡ଼ିଶାରେ ହେଇଛି, ଯେଉଁ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଯେଉଁ ହେଲା, 50 ଲକ୍ଷ ଟଙ୍କା ସବୁ ଦିଆଗଲା, ଧର୍ମାନୁଷ୍ଠାନ କାମ ହେଲା, ସବୁ ଧର୍ମର, ହିନ୍ଦୁଙ୍କ ମନ୍ଦିର ହେଲା, ଚର୍ଚ୍ଚ ହେଲା, ଆମର ଖ୍ରୀଷ୍ଟ ମୁସଲମାନମାନଙ୍କର ଗିର୍ଜା ହେଲା, ଯେପରି ଭାବରେ ସବୁ ହେଲା। ୟାକୁ ଏଇ ଯୋଜନାଟି ବଢ଼ିଆ ଯୋଜନା। ଏଠି ଆହୁରି ଗୋଟେ ଦୂର ଯୋଜନା ରଖିଥିଲେ ଭଲ ହେଇଥାନ୍ତା। ସବୁଆଡ଼େ ବୁଲି ଦେଖୁଛୁ ଆମେ, ଘର ସମସ୍ୟା ଅନେକ ଲୋକ, ଯେଉଁ ଘର ଆମ ଇନ୍ଦିରା ଆବାସ ଦେବା କଥା, ଇନ୍ଦିରା ଆବାସ ତ ନୁହେଁ, ଯେଉଁ ଆବାସ ଆଜିକାଲି ଯେଉଁ ହେଇଛି ଆବାସ ଯୋଜନା, ଆମର 16 ଲକ୍ଷ ଯଦି ଘର ଆସିଥାନ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁମାନେ ଘର ପାଇଁ ଦାବି କରୁଛନ୍ତି ସମସ୍ତେ ଘର ପାଇଯାଇଥାନ୍ତେ। 9 ଲକ୍ଷ ଦେଲେ ଆଉ 6 ଲକ୍ଷ ଦେଲେ ନାହିଁ। ଧର ଆମ ଏଇ ପଞ୍ଚାୟତରେ ପ୍ରାୟ 100 ଲୋକ ତାଲିକା ହେଲା, ଯାହାର ଘରଡ଼ିହ ଜମି ଅଛି, ଘରଡ଼ିହ ଅଛି, ପକ୍କା ଘର ଅଛି, 60 ଜଣ ଲୋକ ପାଇଲେ, ଆଉ 40 ଲୋକ ପାଇଲେନି। ସେ ଦେଲେନି ବୋଲି ଆମକୁ 6 ଲକ୍ଷ। ଗୋଟେ ବଡ଼ ଦାବି ରହିଛି। ୟା ପରେ ମୁଁ ନବୀନ ବାବୁଙ୍କୁ, ପାଣ୍ଡିଆନଙ୍କୁ ପରାମର୍ଶ ଦେବି, ଆପଣ ବିଜୁ ପକ୍କା ଘର ଯେଉଁ ଯୋଜନା ଥିଲା ପ୍ରଣୟନ କରନ୍ତୁ। ଆହୁରି ଗୋଟେ ମୁଁ ଦେଖୁଛି, ଆଦିବାସୀମାନେ ବର୍ତ୍ତମାନ ଏଫ୍ଆର୍ରେ ସବୁ ଘରଡ଼ିହ ପଟ୍ଟା ପାଇଯାଉଛନ୍ତି। ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପ୍ରାୟ 8000 9000 ଆଦିବାସୀ ପଟ୍ଟା ପାଇସାରିଲେଣି। ଏଠିକାର ଯେ ବିଧାୟକ, ଯେ ମନ୍ତ୍ରୀ ପ୍ରତିଜ୍ଞା କରିଛନ୍ତି, ମୋ ନିର୍ବାଚନ ମଣ୍ଡଳୀରେ କୌଣସି ଆଦିବାସୀ ପରିବାର ରହିବ ନାହିଁ ଯାହାର ଘରଢିହ ଜମି ଯେଉଁ ଦଖଲ ଅଛି ତା ନ ଦିଆଯିବ। ଆଉ ସବୁ ପ୍ରୋସେସର ହେଇଯାଇପାରିବ। କିନ୍ତୁ ହରିଜନମାନେ ଯେଉଁ ବସୁନ୍ଧରା ଯୋଜନାରେ ହରିଜନମାନେ ଘର ପାଇପାରୁନାହାନ୍ତି, ଦେଖୁଛି ଅଡ଼ୁଆରେ ରହିଛନ୍ତି। ତେଣୁ ଏଥର ହେଇଯିବା ଦରକାର ବିଜୁ ପକ୍କା ଘରରେ ବା ବସୁନ୍ଧରା ଯୋଜନା ଜରିଆରେ ଯାହାର କଞ୍ଚା ଘର ଅଛି ସେ ନିଜ ବିଜୁ ପକ୍କା ଯୋଜନାଟା ଆମ ରାଜସ୍ୱ ଯୋଜନା। ଆପଣ ଜାଣିଛନ୍ତି ଆର୍ଥିକ ସ୍ଥିତି ନବୀନ ବାବୁଙ୍କ ସରକାରରେ ବହୁତ ଭଲ ହେଇଛି। ଆମେ ଆଇଲା ପୂର୍ବରୁ 8-10 ହଜାର କୋଟି ଟଙ୍କାର ବଜେଟ୍ ହେଇପାରୁନଥିଲା। ଆମେ ବି ପ୍ରଥମ ବର୍ଷ 11,900 କୋଟି ଟଙ୍କା ବଜେଟ୍ କରିଥିଲୁ। ଆଜି ଆସିକି 2,58,000 କୋଟି ଟଙ୍କା ବଜେଟ୍ ହେଇସାରିଛି। ଅର୍ଥର ଅଭାବ ନାହିଁ କିଛି। ତେଣୁ ଏବେ ବଡ଼ ଯୋଜନା, ବଡ଼ ଲକ୍ଷ୍ୟ ସରକାର ରହିବା ଦରକାର। ଯେଉଁମାନେ କଚା ଘରେ ରହୁଛନ୍ତି, ଯୋଜନାରେ ରହୁ, ସମସ୍ତଙ୍କୁ ପକ୍କା ଘର ଦେବା ଦରକାର। ଓଡ଼ିଶାର ସବୁ ଗାଁକୁ ବିଜୁଳି ଆଲୁଅ ଦିଆଯାଇଛି, ପିଇବା ପାଣିର ବ୍ୟବସ୍ଥା ଘରେ ଘରେ କରାଯାଇଛି। ପ୍ରତିଜ୍ଞା ସରକାର ନେବା ଦରକାର। ଏଥର ମୁଁ ପରାମର୍ଶ ବି ଦେବି, ଯେଉଁମାନେ କଚା ଘରେ ରହୁଛନ୍ତି, ବିଜୁ ପକ୍କା ଘର ଯୋଜନାରେ ହେଉ ବା ବସୁନ୍ଧରା ଯୋଜନାରେ ହେଉ, ସମସ୍ତଙ୍କୁ ପକ୍କା ଘର ଯୋଗାଇବା ପଦକ୍ଷେପ ନେବା ଦରକାର। ଏ ପରାମର୍ଶ ନବୀନ ବାବୁଙ୍କୁ, ପାଣ୍ଡିଆନଙ୍କୁ ମୁଁ ଦେବି। ଏଇ ଯେଉଁ ଏତିକି ସରିଗଲେ ଯେଉଁ ଗରିବ ଲୋକମାନେ ଦାବି କରୁଛନ୍ତି, ଦାବି ପୂରଣ ହେଇପାରିବ। ଯେଉଁ ସମୃଦ୍ଧ ଓଡ଼ିଶା, ଭାରତବର୍ଷରେ ଏକ ନମ୍ବର ଓଡ଼ିଶା ଗଠନ ଯେଉଁ ସଂକଳ୍ପ ନେଇ ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାରତ ହେଇଛନ୍ତି, ଏତିକି ସାକାର ହେଇଯିବ। ଅସମ୍ଭବ ବିକାଶ, ଅଦ୍ଭୁତପୂର୍ଣ୍ଣ ଉନ୍ନତି ଆମର ସୁକିନ୍ଦାରେ ନୁହେଁ, ଯାଜପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଘଟିଛି।
ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ ସୁକିନ୍ଦାର ମାନେ ଦୀର୍ଘ ବର୍ଷ ଧରିକି ଏଠାକାର ସଂଗଠନ ଆପଣଙ୍କ ହାତରେ ଅଛି, ସୁକିନ୍ଦା ପାଇଁ ଆପଣଙ୍କର କ'ଣ ଗୋଟେ ସ୍ୱପ୍ନ ରହିଲା ଯାହାକି ଆପଣ କରିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ସୁକିନ୍ଦାବାସୀ ତ ମୋ ପାଇଁ ମହାନ। ମୁଁ ଏଇ ଲୋକଙ୍କୁ ଅନେଇକି ସମୟ କାଟୁଛି। ଏଇ ଲୋକଙ୍କ ସାଙ୍ଗରେ ମିଶିକି ମୁଁ ମୋତେ ବାର୍ଦ୍ଧକ୍ୟ ସ୍ପର୍ଶ କରିପାରୁ, ମୁଁ ଯୁବକ ପୁଣି କାମ କରୁଛି। ଏମାନେ ମୋର ନିଜ ନିଜ ପରିବାର। ମୋର ଏଠି ପରିବାର ଅନେକ କାମ ହେଇଯାଇଛି, ଆହୁରି କିଛି କାମ ବାକି ରହିଛି ଯେ ମୁଁ କହିଦିଏ। କଳିଙ୍ଗ ନଗରରେ ଆହୁରି ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା କେମିତି ହେବ, ଆହୁରି ଅଧିକ ଖଣି ଗୁଡ଼ିଏ କେମିତି ଖୋଲିବ ଏବଂ ମନ୍ଦିର ପାଇଁ ସବୁ ଟଙ୍କା ତ ଦିଆଯାଇଛି, ଆହୁରି ଦିଆହେଇଯିବ। ତେଣୁ ସୁକିନ୍ଦାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଗମନାଗମନ ବିକାଶ ହେଇ ଯେଉଁ ବାକି ରହିଛି, ବିଜୁ ସେତୁ ତ ବହୁତ ହେଉଛି, PW road ବି ବହୁତ ହେଉଛି, ଏବେ ସବୁ ପ୍ରୋସେସ୍ ରହିଛି। ଏ ଅବହେଳିତ ଅନୁନ୍ନତ ସୁକିନ୍ଦା ବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମ ଲଢ଼େଇ ଏଠି ଆପଣଙ୍କୁ କହିଦିଏ, ଆମ ଲଢ଼େଇ ଏଠି, ଆମ ଲଢ଼େଇ ମାନେ ଆମ ବିଜେଡ଼ିକି ଭଲ ପାଉଥିବା ଲୋକମାନଙ୍କର ସୁକିନ୍ଦାବାସୀଙ୍କ ଲଢ଼େଇ। ଏ ଲଢ଼େଇ ଜିତିବା ପାଇଁ, ଏ ଲଢ଼େଇ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ, ଏ ଲଢ଼େଇ ଗୁଣ୍ଡାରାଜ ନ କରିଦେବା ପାଇଁ, ଏଇ ଲକ୍ଷ୍ୟରେ ନିର୍ବାଚନ ଲଢ଼େଇ ଏଠି ହେଉଛି। ବିକାଶର ଶୀର୍ଷରେ ପହଞ୍ଚାଯିବ। ବିକାଶ ଗୋଟେ ବଡ଼ ମୁଦ୍ଦା, ବଡ଼ ମୁଦ୍ଦା, ସମୂହ ବିକାଶ, ବ୍ୟକ୍ତିଗତ ବିକାଶ, ଏକୁ ନେଇକି ଆଜି କଳିଙ୍ଗ ନଗର ହେଲା ପରେ, କ୍ରୋମ ନଗର ହେଲା ପରେ ଆମ ସୁକିନ୍ଦା ଅଞ୍ଚଳର ସ୍ୱଚ୍ଛଳତା ବଢ଼ିଛି, ସ୍ୱାଭିମାନ ବଢ଼ିଛି, ଶିକ୍ଷିତ ବଢ଼ିଛି। ଆଜି ଆମେ ଏକ ଉନ୍ନତ ଅଞ୍ଚଳର ବାସିନ୍ଦା ବୋଲି ମଧ୍ୟ ଆମେ ଗର୍ବର ସହିତ କହିପାରିବୁ। ଦାନୀ ଭାଇ ଯାହାକୁ ସେମାନେ କହୁଛନ୍ତି, ସିଏ ବେଶୀ ଦଳ ସଂଗଠନ କାମ ରହେନି। ଲୋକ ଭୋଟ ଦେଇଛନ୍ତି, ଆମେ କେତେ ଡେଭଲପମେଣ୍ଟ କାମ କରିପାରିବା ସେଇ କାମରେ ମନୋନିବେଶ କରେ। ଅନେକ ଅସମ୍ଭବ କଥାକୁ ସେ କରିବାକୁ ସକ୍ଷମ ହେଇଛି, ଯେଉଁଥିପାଇଁ ସୁକିନ୍ଦାବାସୀ ତାଙ୍କୁ ଭଲ ପାଉଛନ୍ତି। ମା' ମାନେ, ବୟସ୍କ ଲୋକମାନେ ଆଶୀର୍ବାଦ ଦେଉଛନ୍ତି। ମୁଁ ଆଶା କରୁଛି ପ୍ରୀତିରଞ୍ଜନ ବିଜେଡ଼ିର ପ୍ରାର୍ଥୀ ହିସାବରେ, ନବୀନ ଏବଂ ପ୍ରାର୍ଥୀ ହିସାବରେ ବଡ଼ ବ୍ୟବଧାନରେ ଜିତିପାରିବେ, କାହାରି ଆଉ ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ। ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ସହିତ ଆମେ କଥା ହେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ 20 ଦିନ ଧରିକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନକୁ ଶାଣିତ ଆକ୍ରମଣ କରୁଛନ୍ତି, ଗୋଟେ ପ୍ରକାର ମନେ ହେଉଥିଲା ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ଗୋଟେ ଭି.କେ. ପାଣ୍ଡିଆନକୁ ସୁରକ୍ଷା ଦେବାରେ ବ୍ୟାକଫୁଟ୍ରେ ଥିଲା। କିନ୍ତୁ ଯେଉଁ ବିଜୁ ଜନତା ଦଳର ମୁଖପାତ୍ରମାନେ ଭି.କେ. ପାଣ୍ଡିଆନକୁ ସୁରକ୍ଷା ଦେବା ଆଳରେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଅନ୍ତତଃ ପକ୍ଷେ ଆମେ ଅନୁରୋଧ କରିବୁ ଯେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ଏହି ପ୍ରତିକ୍ରିୟାକୁ ସେ ଶୁଣିବେ ଏବଂ ଏହାକୁ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବେ ଆଟାକ୍ କରିପାରିବେ ରାସ୍ତା ବାହାର କରିବେ। 24 ରଣନୀତିକୁ ଏଇଠି ରଖୁଛୁ। ନମସ୍କାର।